ମତେ।
କଣ କିଅ?
ଭାଇ, ଏ କାମ ସବୁ କେବେଠୁ ଶିଖିଲଣି?
ଇଏ ବାପା ମୂଳରୁ କରି ଆସୁଛୁ।
ହେଲେ ଏବେ ତମ ବାପା ମରିଗଲା ପରେ ତମେ ଏ କାମ କରୁଛ?
ନାଇଁ, କୋଉ ବାପାକୁ ମାରି ଦଉଛ?
ଆଉ?
ବାପା ଗୋଟେ ଘରେ ଅଛନ୍ତି, ଗୋଟେ ଷ୍ଟେଜରେ ବସିଛନ୍ତି, ଆଉ ଦିଟା ବାପା ପେଣ୍ଡିଂ ରୁମରେ ଅଛନ୍ତି। କାମ ସରିଲାଣି, ବୁଜୁଳା ବାନ୍ଧା ସରିଲାଣି, ଏ ପିଲା ଉଠିବା, ଆମେ ଯିବା।
ଆଚ୍ଛା।
ଆଉ ସମସ୍ତଙ୍କର ବାବା ଆଜି ଏଇ ଗ୍ରାମରେ ବିରାଜମାନ ଅଛନ୍ତି।
ଆଚ୍ଛା, ହେଲେ ଗୋଟେ ଜୋରାବତୀ ଶ୍ଲୋକ କହିପାରିବ?
ବୁଝିପାରିବେ ତ ଆପଣ?
ହଁ, ବୁଝିପାରିବୁ କି?
ତାହେଲେ ମୁଁ କହୁଛି ଶୁଣ। ଜୋର ତ୍ରିପାଦ ସରଭୁଜମ ନବଲୋଚନಂ ଭସ୍ମାଦିଲେପନ ଦେହେ କାଳଦଣ୍ଡସ୍ୟ।
ବଡ ଅଡୁଆରେ ପଡିଗଲି ଆଉ।
ମୁଁ ତ ଆପଣଙ୍କୁ ପ୍ରଥମରୁ କହିଥିଲି।
ନାଇଁ, ମୁଁ ଭାବିଲି ସାଧା ସିଧା ହେଇଥିଲେ ବୁଝିଯିବି ଯେ, ଏତେ କଷ୍ଟ ପାଠ ହେଲା ବୁଝିହବନି।
ତାହେଲେ ବୁଝେଇଦବା।
ହଁ, ଟିକେ ବୁଝେଇ ଦିଅ।
ଜୋର ତ୍ରିପାଦ।
ଆଚ୍ଛା।
ଜରର ତିନି ଗୋଟି ପାଦ।
ଜରର ତିନି ଗୋଟି ପାଦ।
ସରଭୁଜମ ଛଅ ଗୋଟି ହାତ।
ଛଅ ଗୋଟି ହାତ।
ନବଲୋଚନମ ନଅ ଗୋଟି ଆଖି।
ଜରର ନଅ ଗୋଟି ଆଖି।
ଭସ୍ମାଧିଲେପନ ଦେହେ କାଳଦଣ୍ଡସ୍ୟ ଧରଣମ।
ମାନେ?
ଯାହାକୁ ଜର ହେଇଥିବ, ତା ଦେହ ପାଉଁଶ ବର୍ଣ୍ଣ ଦେଖାଯାଉଛି। ଏ ଶିବଙ୍କ ବେମାର, ଏ କଦାପି ମାତ୍ରା ହେଲେ ଭଲ ହେବ ନାହିଁ।
ଶିବଙ୍କର ବେମାର ହେଲେ କଦାପି ମାତ୍ର ଭଲ ହବ ନାହିଁ। ଶିବଙ୍କର କୋପ ଯାହା ଉପରେ ପଡ଼ିଥାଏ, ତାକୁ ଜ୍ୱର କିମ୍ବା ଦେହ କିଛି ଖରାପ ହୁଏ, ତା ଦେହଟା ପୁରା ପାଉଁଶ ବର୍ଣ୍ଣ ହେଇଯାଏ।
ନିଶ୍ଚୟ।
ହେଲେ ପାଉଁଶ ବର୍ଣ୍ଣ ହେଇଗଲା ମାନେ ଆଉ ସେ କଦାପି ମାତ୍ର ଭଲ ହବାର ନାହିଁ। ହେଲେ କଣ କରିବା? ଏଠି ଜଣେ ରୋଗୀ ପଡୁଛି, ସେ କାନ ଭଳି କରୁଛନ୍ତି, ଟିକେ ଦେଖିଲ।
କୋଉଠି?
ଏଇ ସେମାନେ।
ଏ ପିଲାଟା କାହାର ପୁରା ମରିକି କଳା କାଠ ପଡିଗଲାଣି, ବିଲୁଆ କୁକୁର ଖାଇବା କଥା ଆଉ।
ଆଉ ବଞ୍ଚିବନି?
ନାଇଁ।
କେମିତି କଣ କରିବା?
ତାଙ୍କର ଆଉ କିଏ କୋଉଠି ଅଛନ୍ତି?
ତାଙ୍କ ପିଲାମାନେ ଅଛନ୍ତି।
କୋଉଠି ରେ ମା? ଅଜସ୍ର ଲକ୍ଷଣୀ ହେଇଥାରେ ମା, ପାଚିଲା ବାଳରେ ସିନ୍ଦୁର ନା।
ଶୁଣିଲ ମାତା ମଉସା।